ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସର ଚାଷୀ ଆନ୍ଦୋଳନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ ଏକ ଅଭିନବ ଉପାୟରେ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରାଯାଇଛି। ଏକ ଶଗଡ଼ ଗାଡ଼ି ଶୋଭାଯାତ୍ରାରେ କର୍ମୀମାନେ ଚନ୍ଦାହାଣ୍ଡି ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୂର୍ବତନ ପିସିସି ସମ୍ପାଦକ ଖେମରାଜ ବାଗଙ୍କ ନେତୃତ୍ୱରେ ଏହି ରାଲି ଅନୁଷ୍ଠିତ ହୋଇଥିଲା। ବିକ୍ଷୋଭ ଶୋଭାଯାତ୍ରାରେ କର୍ମୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାର ନାରା ଦେଇ ବ୍ଲକ କାର୍ଯ୍ୟାଳୟକୁ ଧସେଇ ହୋଇ ପଶିବାକୁ ଉଦ୍ୟମ କରୁଥିବା ସମୟରେ ଉପସ୍ଥିତ ପୋଲିସ ସହିତ କିଛି ସମୟ ଧସ୍ତାଧସ୍ତି ହୋଇଥିଲା। ଏହାପରେ ବିଡିଓ ଧର୍ମରାଜ ମାଝୀଙ୍କୁ ନେତା ଖେମରାଜ ବାଗ ବିଭିନ୍ନ ଯୋଜନାର ସଫଳ ରୂପାୟନ ନିମନ୍ତେ ଆଲୋଚନା କରିଥିଲେ। ଏହି ବିକ୍ଷୋଭ ସଭାରେ ଚନ୍ଦାହାଣ୍ଡି ଜୋନ୍ ସଭାପତି ହୁମେଶ୍ୱର ହଂସ, ଶ୍ରୀବତ୍ସ ପଣ୍ଡା, ସନ୍ତୋଷ ପଟ୍ଟନାୟକ, ଜଗଦୀଶ ବାଗ, ମୋହନ ନାଗ, ମଣିରାମ ମାଝୀ, ଡମ୍ବରୁ ହରି, ମଳୟ ସୁନା, ହେମ ପ୍ରସାଦ, କୃଷ୍ଣ ବାଘ, କାର୍ତ୍ତିକ ମାଳି, ଅସମତି ବାଘ, ଗଜ ଦେଇ, ଚମ୍ପା ନାଗ ପ୍ରମୁଖଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ପାର୍ଟି ତାଙ୍କୁ ପ୍ରୋଜେକ୍ଟ କଲେ, ସେତେବେଳେ ଆପଣମାନଙ୍କୁ ବହୁତ ପ୍ରକାର ଲଲିପପ୍ ଦେଖେଇଥିଲେ, ବହୁତ ପ୍ରକାର ସୁନେରୀ ସ୍ୱପ୍ନ ଦେଖେଇଥିଲେ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ସେ ଶାସନ ଗାଦିକୁ ଆସିଲା ପରେ ପରେ ସର୍ବପ୍ରଥମର ଶିକାର ହେଲେ ଆମର କୃଷକ ଭାଇମାନେ, କୃଷକ ସାଥୀମାନେ, କୃଷକ ସମାଜ। ଆମର ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଯଥାର୍ଥରେ କହିଥିଲେ, ସବୁ ଜିନିଷକୁ ଅପେକ୍ଷା କରି ହୁଏ, କିନ୍ତୁ ଚାଷ କାର୍ଯ୍ୟକୁ ଅପେକ୍ଷା କରି ହୁଏ ନାହିଁ। ଏଣୁ ପ୍ରିୟ ବନ୍ଧୁଗଣ, ଆମେ ଏଠାରେ ସୂଚନା ଦେବାକୁ ଚାହୁଁ, ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଏକ କୃଷକ ବିଲ୍ ଆଣିଛନ୍ତି, ସେ କୃଷକ ବିଲ୍ରେ କେବଳ ବଡ଼ ବଡ଼ିଆ ଯେଉଁମାନେ ସେଠ ସରକାର ଅଛନ୍ତି, ବ୍ୟବସାୟିକ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ କୋଟିପତି ଚାଷୀମାନେ ଅଛନ୍ତି, ସେମାନେ ଉପକୃତ ହେବେ, ସାଧାରଣ ଚାଷୀମାନେ ଉପକୃତ ହେବେ ନାହିଁ। ସେଥିପାଇଁ ଏ ବିଲ୍କୁ ଦୃଢ଼ ଭାବରେ କଂଗ୍ରେସ ବିରୋଧ କରୁଛି ଏବଂ ଆମର ପ୍ରିୟ ନେତା କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି, କଂଗ୍ରେସ ଦଳ ଶାସନକୁ ଆସିଲା ପରେ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କର ପ୍ରଥମ ଦସ୍ତଖତରେ ଏହି ବିଲ୍କୁ ରଦ୍ଦ କରାଯିବ। ଏହା ଆମର କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି। ପ୍ରିୟ ବନ୍ଧୁଗଣ, ଦିଲ୍ଲୀରେ ବିଜେପି ସରକାର ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର, ଉଭୟ ସରକାର ହେଉଛନ୍ତି କୃଷକ ବିରୋଧୀ। 2004ରୁ 2014 ପର୍ଯ୍ୟନ୍ତ ଯେତେବେଳେ କଂଗ୍ରେସ ଦଳର ସରକାର ଥିଲା, କଂଗ୍ରେସ ଦଳ ସରକାର, ଆମେ ତମକୁ ଆହ୍ୱାନ କରୁଛୁ, ଚନ୍ଦାହାଣ୍ଡି ଅଞ୍ଚଳବାସୀ ପାଇଁ ତମେ କ'ଣ କରିଛ? ଏ ଚନ୍ଦାହାଣ୍ଡି ଅଞ୍ଚଳ ଚାଷୀଙ୍କ ପାଇଁ ତମେ କ'ଣ କରିଛ? ତମେ ଆଜି ଜବାବ ଦେବାର ସମୟ ଆସିଛି। କେବଳ ଯଦି କରିଛ, ତମର କୁଜି ଟାଉଟର କର୍ମୀମାନଙ୍କ ପାଇଁ କରିଛ। ଆଜି ତମର କର୍ମୀମାନେ ଟ୍ରାକ୍ଟର ଚଢୁଛନ୍ତି, ଆଜି ତମ କର୍ମୀମାନେ ବୋଲେରୋ ବସୁଛନ୍ତି, କିନ୍ତୁ ସେ ଦୁଃଖୀ ରଙ୍କି କୃଷକ ଭାଇମାନେ ଆଜି ଜଳସେଚନର ସୁବିଧା ପାଇପାରୁନାହାନ୍ତି। ଏଠାରୁ ପରିତାପର ବିଷୟ କ'ଣ ହେଇପାରେ? ଆଜି ତମର ଠିକାଦାର ମାନେ, ତମର କର୍ମୀମାନେ ଠିକାଦାର ସାଜିଛନ୍ତି। ଗାଁ ଗାଁରେ ହରିଲୁଟ ଚାଲିଛି। ସରକାରୀ ଯୋଜନା ସମ୍ପୂର୍ଣ୍ଣ ଭାବରେ ପଣ୍ଡ ହୋଇଯାଇଛି। ସରକାରୀ ବାବୁମାନେ ବିଜେଡ଼ିର ଗୋଟେ ଗୋଟେ ଚାମଚା ହେଇଛନ୍ତି। ଏଣୁ ଏ ମଞ୍ଚ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଚାହେଁ, ଏଠାରେ ଅନତି ଦୂରରେ ଉପସ୍ଥିତ ଅଛନ୍ତି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଇନ୍ଦ୍ରର ଆସନ ପରିବର୍ତ୍ତନ ହେଇପାରେ, କିନ୍ତୁ ସଚି ସଚି ହିଁ ରହିବେ। ଯିଏ କେହି ନିର୍ବାଚିତ ହେଲେ ମଧ୍ୟ ବିଡ଼ିଓ ଆସନ କେବେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ଏଣୁ ଆପଣ ଆମକୁ ସୂଚେଇ ଦେଉଛୁ, ଆପଣଙ୍କୁ ବାର୍ତ୍ତା ଦେଉଛୁ, ଆପଣ ନିରପେକ୍ଷ ଭାବରେ ପ୍ରଶାସନକୁ ଚଲାନ୍ତୁ। ନିଶ୍ଚିତ ଭାବରେ କଂଗ୍ରେସ ଆପଣଙ୍କୁ ସମର୍ଥନ ଦେବ। ଯଦି ଆପଣ ଦଳକୁ ଦେଖି ଚାଲିବେ, ଯଦି ଆପଣ ଦଳକୁ ଆଖି ଆଗରେ ରଖିକିରି ଆମର ଲୋକ ବେଖାତିର କରିବେ, ଅଣଦେଖା କରିବେ, ନିଶ୍ଚିତ ଭାବରେ ଆମେ କହୁଛୁ, ଆଗାମୀ 2 ମାସ ଭିତରେ ଆମେ ଆଇନକୁ ହାତକୁ ନେବାକୁ ବାଧ୍ୟ ଏବଂ ବ୍ଲକକୁ ଦୃଢ଼ ଭାବେ ବିରୋଧ କରିବୁ। ପ୍ରିୟ ବନ୍ଧୁଗଣ, ଆମର ପ୍ରିୟ ନେତା ପ୍ରଦୀପ ମାଝୀଙ୍କର ଆହ୍ୱାନରେ ଗତ ଦିନରେ ଅଞ୍ଚଳରେ ଅଶେଷ ଉନ୍ନତି ହେଇଥିଲା ଏବଂ ଯଦି ଏ ମଞ୍ଚ ମାଧ୍ୟମରେ
ଚନ୍ଦାହାଣ୍ଡିରୁ କ୍ୟାମେରାମ୍ୟାନ୍ ପବିତ୍ର ଚୌହାନଙ୍କ ସହ ସଚିନ ଚୌହାନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ଆମେ ଏ ଅଞ୍ଚଳ।